ରତିଦେବୀ ପୁନଃ ସ୍ୱାମୀ ପ୍ରାପ୍ତି ପାଇଁ ବରପ୍ରାପ୍ତି ହେବା। କହନ୍ତି ସନତ କୁମାର ସର୍ବ ଋଷିଗଣ, ରତି ପତିବ୍ରତ ପଣେ ସତୀରେ ଗଣନ। ନିଜେ ମରିବାକୁ ଚିତା ତହିଁ ବି ଆଇଲା, ତାଙ୍କ ସହ ଯିବି ମନ ମଧ୍ୟରେ ଭାବିଲା। କାନ୍ତ ସଙ୍ଗେ ଯିବ ମନେ ବାଳି ଯେ ଚିନ୍ତିଣ, ତ୍ୟାଗିବ ଶରୀର ଅଛି ଅଗ୍ନି ଜଳାଇଣ। ଝାସ ଦେବାକୁ ଗମନ ଅଗ୍ନିକୁ କରିବା, ଶୁନୁ ଶବଦ ଶୁଭିଲା ଝାସ ଦିଅ ନାହିଁ। ଅତି ମଧୁର ସ୍ୱରରେ ଶୁଭେ ଶୂନ୍ୟବାଣୀ, ନ ପଶ ଅଗ୍ନି ମଧ୍ୟରେ କନ୍ଦର୍ପ ଘରଣୀ। ଆଗରତି ଏ ଚରିତ ପୂର୍ବରୁ ଅଛଇ, ମଧ୍ୟାହ୍ନ ସନ୍ଧ୍ୟା ସାରିଣ ଏକ ଦିନ ବିହି। ଆପଣା ଭୁବନେ ଯାଇ ପରବେଶ ହେଲେ, ନିଜ ଦୁହିତାକୁ ସେହି ସେଠାରୁ ଦେଖିଲେ। ଅତ୍ୟନ୍ତ ସୁନ୍ଦରୀ ରୂପ ଦେଖିଣ ତାହାର, ମଦନ ବାଣରେ ବିହି ହେଲେ ଜର ଜର। ବଳେ ଧରି ରମିବାକୁ ବଳାଇଲେ ମନ, ମୃଗୀ ରୂପ ଧରି ସନ୍ଧ୍ୟା ଗମିଲ ଗଗନ। ମୃଗ ରୂପକୁ ଧରି ଗଡ଼ାଇଲେ ବିହି, କୈଳାସ ଶିଖେ ଦେଖିଲେ ବୃଷବର ସ୍ୱାଇଁ। ଅତି କୋପେ ଶର ପ୍ରହାରିଲେ ପଞ୍ଚାନନ, ମୃଗର ଶିର ଛେଦିଲା ନାରଚ ଯାଇଣ। ଘୋର ଲଜ୍ଜା ପାଇଲେ ତୁହି ବେଦବର, କନ୍ଦର୍ପକୁ ଶାପ ଦେଲେ କୋପେ ଗୁରୁତର। ବୋଲନ୍ତି ରେ କାମ ଲଜା ଦେଲୁ ମତେ ତୁହି, ହର ନେତ୍ରାନଳେ ଦିନେ ଭସ୍ମ ହେବୁ ତୁହି। ବ୍ରହ୍ମାଙ୍କ ବଚନ କେବେ ଅନ୍ୟଥା ନୁହଁଇ, ପତି ତୋର ତେଣୁ ଭସ୍ମୀଭୂତ ଗଲା ହୋଇ। ମନ ମଧ୍ୟରେ ରତି ତୁ କିଛି ନ ବିଚାରି, ଶାନ୍ତ ମନ ହୋଇ ଶିବ ପୂଜା ତୁହି କର। ତୋ ପତି ଲଭିବୁ ସତୀ ଅଳ୍ପ ସମୟର, ସନ୍ଦେହ ନ କର ତୁହି ମୋହର କଥାରେ। ଏ ରୂପରେ ମହାଶୂନ୍ୟ ଶୁଣି କରି ବାଣୀ, ଅଗ୍ନିରେ ଝାସ ନ ଦେଲା କନ୍ଦର୍ପ ଘରଣୀ। ମନୁ ଦୁଃଖ ଦୂର କରି ହୋଇଣ ସେ ସ୍ଥିର, ଭକ୍ତିରେ ପୂଜିଲା ସଦା ଶିବଙ୍କ ପୟର। ଶଙ୍କରଙ୍କ ମୂର୍ତ୍ତି ମୂର୍ତ୍ତିକାରେ ନିର୍ମାଣିଲା, ସଦା ଶିବଙ୍କ ଚରଣେ ମନ ସମର୍ପିଲା। ସଦାଶିବଙ୍କ ଲିଙ୍ଗଟି ଯେପରି ଅଟଇ, ଗଢ଼ଇ ସେପରି ନୀତି ଶୁଦ୍ଧ ମନ ହୋଇ। ପାଦାସନ ଆସନ ଯେ ଗନ୍ଧ ପୁଷ୍ପ ଦେଲା, ଭକତି ଭାବରେ ସଦା ଶିବଙ୍କୁ ପୂଜିଲା। ବିଲ୍ୱଦଳ ଧୂପ ଦୀପ ଅରୁଆ ଚାଉଳ, ସମର୍ପଇ ସେ ଲିଙ୍ଗରେ ସ୍ମରିଣ ଶଙ୍କର। ଶିବଲିଙ୍ଗ ଗଢ଼ି ରତି ସର୍ବଦା ପୂଜଇ, ତାପରେ ସୁଦୟା କଲେ ବାସବର ସ୍ୱାଇଁ।
ନୀତି ପୂଜନରେ ରତି ଆନନ୍ଦିତ ମନ। ଶ୍ରଦ୍ଧା ବଢ଼ିଲା ଶିବଙ୍କ ପରେ ଦିନୁ ଦିନ। ଯେତେ ଲିଙ୍ଗ ଗଢ଼ିଥିଲେ ନୀତି ନୀତି ରତି, ପୂରଣ ହୋଇଲା ତାହା ଶୁଣ ସର୍ବେ ଚେତି। କିସ ଅବା ଅପୂର୍ବ ହିମାଦ୍ରି ଶିଖରେ, ମିଳଇ ଅବଶ୍ୟ ଯାହା ଲୋଡ଼େ ଯେତେବେଳେ। ଖୋଜନ୍ତେ ରତି ଦେବୀ ହେମ ଦ୍ରବ୍ୟମାନ, ଯୋଗାଇ ଦିଅନ୍ତି ପାଶେ ତାର ମଘବାନ। କାମବଧୂ ଘେନି ତାହା ଆଚରିଣ ହୋମ, ବିଚାରଇ ମନେ ମନେ ହୋଇଲି ମୁଁ ଧନ୍ୟ। ପ୍ରସନ୍ନ ହୁଅନ୍ତୁ ମତେ ଭୋଳା ମହେଶ୍ୱର। ଏସ ନ ଚିନ୍ତିଣ ପୂଜେ ଅଗ୍ନିକୁ ସତୋର। ଦିବ୍ୟ ରୂପକୁ ଚିନ୍ତିଣ ହୋମ କରେ ସତୀ। ସ୍ରୁବରେ ବୃତ ଭାରଣ ହୋମ କଲା ରତି। ବେନି ଚକ୍ଷୁ ବୁଜି ଶିବଙ୍କ ରୂପ ଧାଇଣ, ହୋମ ପୂର୍ଣ୍ଣାହୁତି ତହିଁ କରିଲାଟି କାମ। ପୁଷ୍ପାଞ୍ଜଳି ଧରି ଖୋଲିଲା ବେନି ନୟନ, ଦେଖିଲା ବିଜେ ଆଗରେ ଦେବ ପଞ୍ଚାନନ। ପ୍ରଭୁ ବିଶ୍ୱନାଥ ସଦା ଆନନ୍ଦିତ ମନ, ହସ୍ତେ ବିରାଜଇ ବିଭିନ୍ନ ଆୟୁଧମାନ। କାମ ପତ୍ନୀ ଆସନରୁ ଉଠେ ତତକ୍ଷଣ, କର ଯୋଡ଼ି ତାଙ୍କ ସ୍ତବ କରିଲା ପଠନ। ସ୍ଥିର କରି ମତି ପଦେ କଲା ନମସ୍କାର, ସ୍ତୁତି କଲା ଶଙ୍କରଙ୍କୁ ଯୋଡ଼ିବେନି କର। ପରମ ପୁରୁଷ ପ୍ରଭୁ ପାର୍ବତୀ ରମଣ, ତ୍ରିଦଶ ଜାଣନ୍ତି ନାହିଁ ମହିମା ଏସନ। ବେଦମାନେ ଜାଣିଥାନ୍ତି ଯେ ବଣ ମାନବ, ଦିଅନ୍ତି ତୁମ୍ଭ ବିଭାଗ ସଦାଶିବ। ସକଳ ସମ୍ଭବ ଆପଣଙ୍କୁ କେ ନ ଜାଣେ, ଠାବ କରି ନ ପାରନ୍ତି ଚାରି ବେଦ କ୍ଷଣେ। ନିତ୍ୟ ସ୍ଥାୟୀ ସଦାନନ୍ଦ ପୁରୁଷ ପୁରାଣ, ପରମ ବ୍ରହ୍ମ ସ୍ୱରୂପୀ ହେ ଦେବ ପଞ୍ଚାନନ। ପରମାର୍ଥ ମାର୍ଗ ଦ୍ୱାର ତୁମ୍ଭେ ଭୋଳାନାଥ, ସଗୁଣ ନିର୍ଗୁଣ ତୁମ୍ଭେ ଦେବ ବିଶ୍ୱନାଥ। କାଳ ଦେବତାର କାଳ ତୁଣ୍ଡେ ମୃତ୍ୟୁଞ୍ଜୟ, ତୁମ୍ଭେ ଆଦି ମୂଳ ପ୍ରଭୁ ତୁମ୍ଭେ ଜ୍ୟୋତିର୍ମୟ। ତୁମ୍ଭେ ପ୍ରକୃତି ପୁରୁଷ ତୁମ୍ଭେଟି ନିର୍ଗୁଣ, ସତ୍ୟ ସନ୍ଧି ତୁମ୍ଭେ ସର୍ବମୟ ପରମ ବ୍ରହ୍ମ। ଲୋକପାଳ ଆରାଧିଣ ତୁମ୍ଭରି ଚରଣ, ଅବହେ ନିଜ ପଦ ଲଭନ୍ତି ପାଇଣ। ବିହି ବିଷ୍ଣୁ ତୁମ୍ଭ ତତ୍ତ୍ୱ ନ ପାରନ୍ତି ଜାଣି। ଦେବର୍ଷିଙ୍କୁ ଅଜଣା ତା କହିଲି ବଖାଣି। ଛାର ନର ତୁମ୍ଭ ଭାବ ଜାଣିବେ କିପରି? ତୁମ୍ଭ ମହିମା ମତେ ଗୋଚର କିପରି? ଅବଳା ଦୁର୍ବଳା ମୁହିଁ ଅଜ୍ଞାନୀ ଅଟଇ, ତୁମ୍ଭ ଲୀଳା କେଉଁ ପରି ଜାଣିବଇ ମୁହିଁ। ମହାଯୋଗୀ ନ ପାବନ୍ତି ତାଙ୍କୁ ଅଗୋଚର, ଦୟା କର ମୋହଠାରେ ହେ ଭୋଳା ଶଙ୍କର। ଅନେକ ସ୍ତବ କରନ୍ତେ କନ୍ଦର୍ପ ଘରଣୀ। କହିଲେ ହରଷ ଚିତ୍ତେ ତାଙ୍କୁ ଶୂଳପାଣି। କାମ ବାମା ଶୁଣ ଏବେ ମନ କର୍ଣ୍ଣ ଦେଇ, ହରଷରେ ଆମ୍ଭ ମନ ପୂର୍ଣ୍ଣ ଅଛି ହୋଇ। ମୋହର ଲିଙ୍ଗ ଗଢ଼ିଲୁ ମୂର୍ତ୍ତିକାରେ ତୁହି, ବହୁ କାଳ ପୂଜିଲୁ ତୁ ଭକ୍ତି ଭାବ ବହି। ଶୁଣିଣ ଏସନ କାମ ଦେବପତି କହି, ସର୍ବଫଳଦାତା ତୁମେ ବାସବ ଗୋସାଇଁ। ଦହନ କରିଲ ନେତ୍ର ନଳେ ପତି ମୋର, ପ୍ରତିଦାନ ଦିଅ ମନସ୍କାମ ପୂର୍ଣ୍ଣ କର। ପତି ମାଗିବାର ରତି ଶଙ୍କର ଶୁଣିଲେ, ଦେବୁ କେଉଁ ପରି ତାକୁ ବଚନ ବୋଇଲେ। ମୋହର ଶତ୍ରୁକୁ କେହ୍ନେ ଦେବି ବଞ୍ଚାଇଣ, ଜଗତରେ କରିଛି କେ ଏପରି କରମ। ପୂଜିଛୁ ତୁ ମତେ ବହୁ କାମର ଘରଣୀ, ସେ ନିମନ୍ତେ ଋଣୀ ମୁହିଁ ଶୁଣ ଗୋ କାମିନୀ। ନତୁବା ଅନ୍ୟ ବର ମାଗ ଦେବି ମୁହିଁ, ମଲା ପ୍ରାଣୀ ନ ପାରିବି ମୁହିଁଟି ବଞ୍ଚାଇ। ରତି ଦେବୀ ଶୁଣି କରି ପଡ଼ି ପଦ ତଳେ, ଜଣାଇଲା ପୁଣି ବେନି କର ଯୋଡ଼ି ଶିରେ। କହେ ଅଜ୍ଞାନରେ ଅପରାଧ ଯେ କରଇ, ସେ ଦୋଷ କ୍ଷମନ୍ତି ସନ୍ଥ ଜନ ଦୟା ବହି। ସାକ୍ଷାତରେ ଭଗବାନ ଅଟନ୍ତି ଆପଣ, ତିନି ଜଗତର ପତି ପ୍ରଭୁ ପଞ୍ଚାନନ। କୌଣସି କଥା ନାହିଁ ପ୍ରଭୁଙ୍କ ପାଶରେ, ଅକର୍ତ୍ତବ୍ୟ ପୂର୍ଣ୍ଣ ହୁଏ ପୁଣ୍ୟ କର୍ତ୍ତବରେ। ଏ ଭସ୍ମକୁ ପୁନରପି ଅଙ୍କୁରଣ କର, ତବ ଯଶ କୀର୍ତ୍ତି ରହୁ ସଂସାର ମଧ୍ୟରେ। ଯହୁଁ ରତି ଜଣାଗଲା ଅତି କାର୍ପଣ୍ୟରେ, ସୁଦୟା କରିଲେ ପଶୁପତି ତା ଉପରେ। ବୋଲନ୍ତି ମୋର ଗିର ଶୁଣ କନ୍ଦର୍ପ ନାରୀ, ପଞ୍ଚବାଣ ଇଚ୍ଛିଲୁ ତୁ ମନରେ ତୋହରି। ନ ଦେଇ ପାରିବି ପୂର୍ବ ପରି ମୁହିଁ ତତେ, ରହିବ ସେହି ମିଶି କରି ସର୍ବଭୂତେ। ସ୍ମରଣ କରିବୁ ଯେବେ ତାହାକୁ ଅନ୍ତରେ, କାମ ଜାଗ୍ରତ ହୋଇବ ସର୍ବ ସର୍ବାଙ୍ଗରେ। ଅନଙ୍ଗ ନାମ ହୋଇ ନାମ ମନସିଜ, ମନୁଦଗ୍ନି ପ୍ରବର୍ତ୍ତାଇବ ତ ଆତ୍ମଜ। ହୀରାବତୀ ନଗରୀରେ ଦ୍ୱାପର ଯୁଗରେ, ଜନମିବ କାନ୍ତ ତୋର ପ୍ରଦ୍ୟୁମ୍ନ ନାମରେ। ସର୍ବଯାଦବଙ୍କ ମଧ୍ୟେ ସୁନ୍ଦର ଦିଶିବ, ସମ୍ବରାସୁରକୁ ଯୁଦ୍ଧେ ବିନାଶ କରିବ। ତତେ ଘେନି ଯିବ ଚଳି ଦ୍ୱାରକା ନବର, ମିଥ୍ୟା ନ ହୋଇବ ବାଣୀ ଜାଣିଥା ମୋହର। କାମ ତୁଲେ ସେ ବେଳରେ ରତି ତୁ କରିବୁ, ତାର ନିଜ ଅଙ୍ଗ ତୁହି ନେତ୍ରରେ ଦେଖିବୁ।
ବିଧିନନ୍ଦନ କହନ୍ତି ଶୁଣ ତପୋଧନ, ରତିକୁ ଏପରି ବର ଦେଲେ ପଞ୍ଚାନନ। କୃପାର ଠାକୁର ପ୍ରଭୁ ଦେବ ଭୋଳାନାଥ, ବର ଦେଇଣ ସେଠାରେ ଦେଲେ ଅନ୍ତର୍ହିତ। ଶରୀର ଲୁଚାଇ ଚଳିଗଲେ ପଞ୍ଚାନନ। ସ୍ୱାମୀ ଅର୍ଥେ ଉଜଗର ଛଇଲି ରତନ। ମାୟା ରୂପକୁ ଧାରଣ କରିଣ ସୁନ୍ଦରୀ, ରହିଲା ସମ୍ବର ଗୃହେ ତାକୁ ଅନୁସାରୀ। କିଛି କାଳ ଅନ୍ତେ ଦ୍ୱାପର ଯୁଗ ହୋଇଲା, ଶ୍ରୀକୃଷ୍ଣଙ୍କ ଘରେ କାମ ଜନମ ହୋଇଲା। ସମ୍ବରାସୁର ସେ କଥା ଆପଣେ ଜାଣିଣ, ନିଶାରେ ସେ ବାଳକକୁ ନେଲାଟି ହରିଣ। ସ୍ୱହସ୍ତେ ବାଳକ ଭାବି ବଧ ନ କରିଣ, ମରୁ ବୋଲି କହିଦେଲା ସମୁଦ୍ରେ ଫିଙ୍ଗିଣ। ମହାମୀନ ସେ ପୁତ୍ରକୁ କରିଲା ଭକ୍ଷଣ, ବେଳାକୂଳେ ଚରୁ ମୀନ ପଡ଼ିଲା ଜାଲେଣ। ମୀନକୁ ଧରି କୈବର୍ତ୍ତ ଆନନ୍ଦିତ ମନ, ଦ୍ରବ୍ୟ ଲାଭ ଅର୍ଥେ ମିଳେ ହାଟରେ ଯାଇଣ। ପରିଚାରି ଆସିଥିଲେ ଶମ୍ବରାସୁରର, ମତ୍ସ୍ୟକୁ କିଣି ମିଲେ ନବରେ ତାହାର। ମାଛକୁ କାଟି ଦେଖିଲେ ବାଳକ ତହିଁରେ, ସୁକୁମାର ତନୁ ଦେଖି ଆନନ୍ଦ ମନରେ। ପୁତ୍ରକୁ ଦେଖିଣ ବାମା ଆଶ୍ଚର୍ଯ୍ୟ ହୋଇଲେ, ସମ୍ବର ଦଇତଙ୍କୁ ସେ ନେଇ ଦେଖାଇଲେ। ଆଶ୍ଚର୍ଯ୍ୟ ବାଳକ ମୀନ ଗର୍ଭରୁ ଜନମ, ଦେଖି ଆଚମ୍ବିତ ହେଲା ତାକୁ ରାକ୍ଷରାଣ। ଦୈବ ମାୟାକୁ ଅଛି ଶକତି କାହାର, ଜାଣି ନ ପାରିଲା ଦୈତ୍ୟ ଶତ୍ରୁ ସେ ତାହାର। ଅତି ସୁନ୍ଦର ବାଳକ ଦେଖି ଆନନ୍ଦରେ, ରଖିଲା ଆନନ୍ଦେ ନେଇ ନିଜ ଭବନରେ। ରତିକୁ ରଖିଣ ଅଛି ମନ୍ଦିରେ ତାହାର, ମାୟା ରୂପ ଧରି ରତି ଅଛି ତା ମନ୍ଦିର। ରତି ତା ଗୃହେ ରହିଲା ଯେହ୍ନେ ତପୋଧନ, ସେ କଥା କହୁଛି ଏବେ ମନ ଦେଇ ଶୁଣ। ମୃଗୟା ନିମନ୍ତେ ଦିନେ ସେ ସମ୍ବରାସୁର, ସୈନ୍ୟ ଘେନି ଯାଇଥିଲେ ଅରଣ୍ୟ ମଧ୍ୟର। ରତି ତପ କରୁଥିଲା ଅରଣ୍ୟ ମଧ୍ୟରେ, ଦିବ୍ୟ ରୂପ ଦେଖି ଦୈତ୍ୟେ ଘେନିଗଲା ବଳେ। ନିଜ ପୁରକୁ ସେ ନେଲା ଯାନରେ ବସାଇ, ଏକାନ୍ତ ଭବନେ ରଖି ବିନୟେ କହଇ। ଲାବଣ୍ୟ ନିଧି ତୁ ଅଟୁ ରେ ପରାଣ ମିତ, ମନୋହାରୀ ହୋଇ ମୋର ଭୁଞ୍ଜ ସର୍ବଚିତ୍ତ। ରତି ଦେବୀ ଶୁଣି କରି କହଇ ବଚନ, ତୁମ୍ଭେ ଯାହା କହୁଅଛ ଆହେ ରକ୍ଷରାଣ। ତହିଁର ଯାହାକି ଗାଥା ଶୁଣ ମନ ଦେଇ, ରଜବତୀ ଆଜ ଯାଏ ହୋଇନାହିଁ ମୁହିଁ। କିଛି କାଳ ଧୈର୍ଯ୍ୟ ଧର ହେ ରାକ୍ଷ ରାଜନ, ରଜବତୀ ହେଲେ ହେବ ବୈବାହିକ କର୍ମ।
ଅନାର୍ତ୍ତବା ନାରୀକୁ ରମଣ କରଇ। ଅକାଳ ମରଣ ଆସି ତାହାକୁ ଘଟଇ। ତୁମ୍ଭ ଆୟତ୍ତରେ ମୁହିଁ ରହିଣ ଅଛଇ। କିଛି ଦିନ ଅନ୍ତେ ଭୋଗ କର ଦୈତ୍ୟ ସାଇଁ। ଶୁଣିଣ ସମ୍ବରାସୁର ଆନନ୍ଦିତ ମନ। ରଖିଲା ରତିକୁ ଗୃହେ ମନ ବଳାଇଣ। ସେବା କରୁଥାନ୍ତି ତାକୁ ପରିଚାରୀ ଗଣ। ବିଭା ନୋହି ଦଇତକୁ ଦେଲା ଭଣ୍ଡାଇଣ। ଏହିପରି ଗତ ହୋଇଗଲା କିଛି ଦିନ। ମୀନ ଗର୍ଭୁ ପାଇ ଦେଲା ବାଳକ ନନ୍ଦନ। ତାକୁ ଦେଇ ନେଲା ରତି ଦେବୀର ପାଶରେ। ପାଳଇ ସେ ରତି ଦେବୀ ମନ ଆନନ୍ଦରେ। ନାରଦ ମହର୍ଷି କିଛି ଦିନ ଗତି ପରେ। ପରବେଶ ହେଲେ ଦିନେ ସମ୍ବର ନଗରେ। ମନ ଜାନେ ବସି ରତି ଦେବୀଙ୍କ ପାଶରେ। ନାରଦ ମହର୍ଷି ଯାଇ ପରବେଶ ହେଲେ। ବସିଥିଲା ରତି ଦେବୀ ଏକାକୀ ହୋଇଣ। ବୁଝାଇ କହିଲେ ସେ ନାରଦ ତପୋଧନ। ଏ ନନ୍ଦନ ଗୋଟି ସ୍ୱାମୀ ଅଟଇ ତୋହର। ପୂର୍ବ କଥାକୁ ଏବେ ମନେ ହେତୁ କର। ଗତ କଥା ମୁନି ତାକୁ ଦେଲେ ବତାଇଣ। ଶୂନ୍ୟ ମାର୍ଗରେ ହୋଇ ଗଲେ ଅନ୍ତର୍ଧ୍ୟାନ। ନାରଦଙ୍କ ମୁଖୁ ସତୀ ସକଳ ଶୁଣିଲା। ମୀନକେତନକୁ ସର୍ବ ବୁଝାଇ କହିଲା। ମହାକ୍ରୋଧ ପ୍ରକାଶିଲେ କୃଷ୍ଣର ନନ୍ଦନ। ସମ୍ବରକୁ ହତ କଲେ କରିଣ ସଂଗ୍ରାମ। ନିଜର ପତ୍ନୀକୁ ରଥ ଉପରେ ବସାଇ। ଦ୍ୱାରକାପୁରରେ ପରବେଶ ହେଲା ଯାଇ। ପିତାମାତା ଦେଖିବି ହେଲେ ଆନନ୍ଦିତ ମନ। ପୁତ୍ର ସଙ୍ଗେ ବଧୂ ପାଇ ତୋଷ ହେଲା ମନ। ସଦାଶିବଙ୍କ ଦୟାରୁ ପତି ଲାଭ କଲା। ପ୍ରୀତି ନାନା ରଙ୍ଗେ ଦିନ କଟାଇଲା। ଶୁଣିଆ ହେ ତପୋଧନ ମନ କର୍ଣ୍ଣ ଦେଇ। ଶିବଙ୍କର ସେବା ଫଳ ଏପରି ଅଟଇ। ଏମନ୍ତ ସଦାଶିବଙ୍କ ମହିମାଟି ଜାଣ। ସକଳ କହିଲି ତୁମ୍ଭ ଆଗେ ବୁଝାଇଣ। କର୍ତ୍ତବ୍ୟ ବାହାର କାର୍ଯ୍ୟେ କରନ୍ତି ଶଙ୍କର। ଅନ୍ୟଥା ନୁହଇ କେବେ ବଚନ ତାଙ୍କର। ଅକର୍ମାକୁ କର୍ମଦାନୀ ପ୍ରଭୁ ତ୍ରିଲୋଚନ। ସକଳ କଥାରେ ସେହି ଅଟନ୍ତି କାରଣ। ଶ୍ରୀଶଙ୍କର ମଙ୍ଗଳର ଭବନ ଅଟନ୍ତି। ଅମଙ୍ଗଳ କଥାମାନ ବିନାଶ କରନ୍ତି। ଶ୍ରୀ ଶିବ ପୁରାଣ ଦ୍ୱିତୀୟ ଖଣ୍ଡର ବାଣୀ। ଗୀତ ତା ପ୍ରବାଦୀରେ ଦୀନ ବୁଦ୍ଧିମନ୍ତ ଭଣି। ରତିଦେବୀ ପୂର୍ଣ୍ଣ ସ୍ୱାମୀ ପ୍ରାପ୍ତି ପାଇଁ ବର ପ୍ରାପ୍ତି ହେବା ସମ୍ପୂର୍ଣ୍ଣ ହୋଇଲା। ଓଁ ନମଃ ଶିବାୟ।